ସରକାରୀ ବାବୁଙ୍କ ଜମି କେଳେଙ୍କାରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କନିଷ୍ଠ ରାଜସ୍ୱ ସହାୟକ ଭାବେ କାର୍ଯ୍ୟରତ ଥିବା ସୁବ୍ରତ କୁମାର ବେହେରାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ମୁତାବିକ ଚାଞ୍ଚକତା କରି ସେ ନିଜ ସ୍ତ୍ରୀର ନାଁରେ ଥିବା ଜମିକୁ ନିଜ ମାଙ୍କ ନାଁକୁ କରାଇ ନେଇଛନ୍ତି। ତେବେ ଜାଲିଆତି ଘଟଣାର ପର୍ଦ୍ଦାଫାଶ କରିଛନ୍ତି ସୂଚନା ଅଧିକାରୀ କର୍ମୀ ବାବୁଲି ସାହୁ। ଘଟଣା ମୁତାବିକ ସୁବ୍ରତଙ୍କ ସ୍ତ୍ରୀ ସସ୍ମିତା ନାୟକ ନିଜ ନାଁରେ କିଣା ହୋଇଥିବା 1 ଏକର 20 ଡିସିମିଲି ଜାଗାକୁ ନିଜ ଶାଶୁ ସଂଯୁକ୍ତା ବେହେରାଙ୍କୁ 5 ଲକ୍ଷ ଟଙ୍କା ମୂଲ୍ୟ ବିନିମୟରେ ବିକ୍ରି କରିଥିବା ନେଇ ଦସ୍ତାବିଜରୁ ସ୍ପଷ୍ଟ ହେଉଛି। ଯାହାକୁ ନେଇ ସୁବ୍ରତଙ୍କ ସ୍ତ୍ରୀ ସସ୍ମିତା ନାୟକ ବାଟଗାଁ ଆର୍ଆଇ ନିକଟରେ ଜମି ଅନୁମତି ପାଇଁ ଆବେଦନ କରିଥିଲେ।
ବର୍ତ୍ତମାନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ସବ୍ କଲେକ୍ଟର ନାରାୟଣ ଚନ୍ଦ୍ର ନାୟକଙ୍କର ସିଏ ଥିଲେ dealing assistant permission case, OLR 22 permission case ଏବଂ ମ୍ୟୁଟେସନ୍ ଅଫିସ ଅପିଲର ସେ ଥିଲେ ଡିଲିଂ ଆସିଷ୍ଟାଣ୍ଟ ସୁବ୍ରତ କୁମାର ବେହେରା। ସେ ତାଙ୍କ ପିରିୟଡ଼ରେ ନାରାୟଣ ସାହାଙ୍କ ଗୋଚରେ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଅନେକ ଦୁର୍ନୀତି କରିଛନ୍ତି, ଯଥା ପରମିସନ୍ କେସ୍, ଅନେକ ପରମିସନ୍ କେସ୍ ଯେଉଁମାନେ କି ଲୋକମାନେ ଇଲିଜିବୁଲ୍ ନୁହନ୍ତି, ତାଙ୍କୁ ସିଏ ତାଙ୍କଠାରୁ ଲାଞ୍ଚ ନେଇକି, ବ୍ୟାପକ ପରିମାଣର ଲାଞ୍ଚ, ଦଲାଲ ମାଧ୍ୟମରେ ବ୍ୟାପକ ପରିମାଣର ଲାଞ୍ଚ ନେଇକି ସେ କେସ୍କୁ ଆଲାଉ କରିଛନ୍ତି।
ସସ୍ମିତା ନିଜ ଜମିକୁ ଶାଶୁ ସଂଯୁକ୍ତାଙ୍କ ନାଁରେ ହସ୍ତାନ୍ତର କରିବା ପାଇଁ ସବୁକିଛି ଦସ୍ତାବିଜ ଉପଜିଲ୍ଲାପାଳଙ୍କ ଜରିଆରେ ଆବେଦନ କରିଥିଲେ, ଯାହାକୁ ଆଧାର କରି ଜମିର ତଦନ୍ତ ପୂର୍ବରୁ ଅନୁମତି ଆଗୁଆ ମିଳିଥିଲା। 29 ଜୁଲାଇ 2024 ମସିହାରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଜମିର ଅନୁମତି ପାଇଁ ଚିଠି ହୋଇଥିଲା। ହେଲେ ଚାଞ୍ଚକତାର କଥା ଏଇଆ ଯେ ଜମିଟି ନିର୍ଦ୍ଧାରିତ ତାରିଖ ପୂର୍ବରୁ, ଅର୍ଥାତ୍ 18 ଜୁଲାଇ 2024 ମସିହାରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଦ୍ୱାରା ଅନୁମତି ମିଳିସାରିଛି। ଅର୍ଥାତ୍ ଜମି ଆବେଦନ ପୂର୍ବରୁ ଜମିକି ଆଗୁଆ କାମାକ୍ଷାନଗରର ତତ୍କାଳୀନ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଅନୁମତି ଦେଇସାରିଛନ୍ତି, ଯାହାକୁ ନେଇ ଦୁର୍ନୀତିର ପେଡ଼ି ସାମ୍ନାକୁ ଆସିଛି। ଏନେଇ ସୂଚନା ଅଧିକାରୀ କର୍ମୀ ବାବୁଲି ସାହୁ ଢେଙ୍କାନାଳ ଜିଲ୍ଲାପାଳ ଏବଂ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଆଲୋଚନା ସୃଷ୍ଟି ହେଉଥିବା ବେଳେ ନିକଟରେ ତତ୍କାଳୀନ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି। ତେବେ ଏହି ଅଭିଯୋଗଟି ପାଇବା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ବର୍ତ୍ତମାନର ଭାରପ୍ରାପ୍ତ ଉପଜିଲ୍ଲାପାଳ ବିଭୂତ ଗଡ଼ନାୟକ ପ୍ରତିକ୍ରିୟା ରଖିଛନ୍ତି।
ଏଇ ପିଟିସନଟି ମୋତେ ହ୍ୱାଟ୍ସଆପ୍ରେ ହସ୍ତଗତ ହେଇଥିଲା। ମୁଁ ଏହାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ଅନୁସାରେ ନେବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।